ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେଠାରୁ ଭବାନୀ ଦେବୀ ଆଉ ମଲ୍ଲିକ ପଳେଇଛନ୍ତି, ତ ତୃଷ୍ଣା କହିଛନ୍ତି, ମୋତେ ଏମିତି କିଛି କରିବାକୁ ପଡ଼ିବ କି ଭବାନୀ ଦେବୀ ଆଉ ମୋ ସହିତ ଲାଗିବେନି, ମୋତେ ବଡ଼ କିଛି ଭାବିବାକୁ ପଡ଼ିବ। ଏପଟେ କ୍ରିଷିକାଙ୍କୁ କାନ୍ଦିଛନ୍ତି ଯେମିତି, ତାଙ୍କୁ ଡକ୍ଟର ଉଠେଇ କହିଛନ୍ତି, ତୁମେ ଚିନ୍ତା କରନି, ତୁମେ କାନ୍ଦନି, ଏହା ପାଇଁ ବହୁତ ବାଟ ଅଛି, ତୁମର ମାତ୍ର 2 ମାସ ହେଇଛି, ସେଥିପାଇଁ ତୁମେ ଜମାରୁ ବି ଟେନସନ୍ ନିଅନି, ଆବର୍ସନ୍ କରିଦେଲେ ଠିକ୍ ହେବ, କିନ୍ତୁ ସେଥିପାଇଁ ତୁମର ଜଣେ କିଏ ଗାର୍ଡ଼ିଆନ୍ସ ରହିବା ନିହାତି ଦରକାର। କ୍ରିଷିକା କହିଛନ୍ତି, ନାଇଁ, ମୁଁ ଜମାରୁ ଆବର୍ସନ୍ କରିବିନି କହିକି ସେଠାରୁ ଦୌଡ଼ିକି ଆସିଛନ୍ତି। ଏପଟେ କାର୍ତ୍ତିକ ଯେମିତି ଆସିକି ପହଞ୍ଚି ଯାଇଛନ୍ତି, ତେଜସ୍ କହିଛନ୍ତି, କାର୍ତ୍ତିକ ତୁ କେମିତି ଏଠି କଲେଜ? ତ ତାଙ୍କ ବାପା ବି କହିଛନ୍ତି। ଏହାପରେ କାର୍ତ୍ତିକ କହିଛନ୍ତି, ମୁଁ ପଳେଇ ଆସିଲି କଲେଜରୁ, ଭାବିଲି କି ତୁମମାନଙ୍କ ସହିତ ଟିକେ ରହିବି, ମନଟା ଭଲ ଲାଗିବ ସେଥିପାଇଁ। ଏହାପରେ ତାଙ୍କ ବାପା କହିଛନ୍ତି, ବହୁତ ଭଲ କଲୁ କାର୍ତ୍ତିକ, ପଳେଇ ଆସିଲୁ, ତୋତେ ମୁଁ ଆଗରୁ ହିଁ ସେୟା କହୁଥିଲି। ତ ଏହାପରେ ଇନା ଟିନା ତାଙ୍କ ମାଆଙ୍କୁ ନେଇକି ଆସିଛନ୍ତି, ତାଙ୍କ ମାଆ ବି। ଏହାପରେ ଇନା ଟିନା ବି କହିଛନ୍ତି, ହଁ ଆମେ ବି ତ ତୁମ ଫ୍ୟାମିଲି, ସେଥିପାଇଁ ଆମେ ବି ଆସିଗଲୁ, ଆମେମାନେ ତୁମ ସହିତ ରହିଲେ ଆମ ଫ୍ୟାମିଲି କମ୍ପ୍ଲିଟ୍ ଲାଗିବ। ତାଙ୍କ ମାଆ ତାଙ୍କୁ ଚୁପ୍ କରେଇଛନ୍ତି। ଏହାପରେ ସୁମନ କହିଛନ୍ତି, ନାଇଁ, ମୋ କହିବା କଥା କ'ଣ କି ଆମେ ସମସ୍ତେ ଏକା ଫ୍ୟାମିଲି ନା, ସେଥିପାଇଁ। ତ ତେଜସ୍ କହିଛନ୍ତି, ହେଲେ କମ୍ପିଟିସନ୍ ତ ଷ୍ଟାର୍ଟ ହେଇଗଲାଣି, ତୁମେ 2 ଜଣ ତ ଲେଟ୍ ହେଇଗଲ ଇନା ଟିନା। ତ ସେଠାରୁ ସେ ଦୌଡ଼ିକି ଯିବାକୁ ଲାଗିଛନ୍ତି। ଏହାପରେ ଭବାନୀ ଦେବୀ କହିଛନ୍ତି, ମଲ୍ଲିକ ଇଏ କ'ଣ, ଜଲ୍ଦି ଯା। ମଲ୍ଲିକ କ'ଣ କରିଛନ୍ତି, ସୁମନକୁ ଟାଣିକି ନେଇ ଆସି କହିଛନ୍ତି, ତୁମେ ଏଠି କାହିଁକି ଆସିଛ ସୁମନ? ସୁମନ କହିଛନ୍ତି, ଓହୋ କାହିଁକି ଆସିବିନି ଯେ, ପରିବାରକୁ ଆଗକୁ ବଢ଼ିବାକୁ ପଡ଼ିବ ନା। ତୁମେ ଭାବିଲ ତୁମେ ଭବାନୀ ଦେବୀଙ୍କର ଆସିଷ୍ଟାଣ୍ଟ ଅଛ, ଯଦି ସମୁଦି ହେଇଯାଅ ତାହେଲେ କେତେ ବଢ଼ିଆ ହେବ, ବୁଝିପାରୁଛ ତ? କହିକି ସେ ସ୍ୱପ୍ନ ଦେଖିଛନ୍ତି। କହିଛି ତେଜସ୍ ଆଉ କାର୍ତ୍ତିକ ତାଙ୍କୁ ଆଣିକି ସୁନାରେ ହାର ଦେଇଛନ୍ତି, ସୁନା ଗହଣା ଦେଇଛନ୍ତି, ପଇସାର ବର୍ଷା କରୁଛନ୍ତି। ଏହାପରେ ସେ କହିଛନ୍ତି, ମୋର 2 ଜଇଁ ମୋତେ ପଇସା ବର୍ଷା କରୁଛନ୍ତି, ବହୁତ ସୁନା ଦେଇଛନ୍ତି। ତୁମେ ଭାବିଲ ଆମେ ଭବାନୀ ଦେବୀଙ୍କ ସହିତ ସମ୍ପର୍କ ରଖିଲେ କେତେ ବଢ଼ିଆ ହେବ, ମୋ 2 ଝିଅ ଯଦି ବାହା ହେଇଯାଆନ୍ତି ତାହେଲେ କେତେ ବଢ଼ିଆ ହୁଅନ୍ତା। ତ କାର୍ତ୍ତିକ ଆଉ ତେଜସ୍ ତ ମୋର 2 ଜଇଁ ହେଇଯାଆନ୍ତେ। ତ ମଲ୍ଲିକ କହିଛନ୍ତି, କାର୍ତ୍ତିକ ତେଜସ୍କୁ ବାହା ହେବାକୁ ହେଲେ ଆମ 2 ଝିଅଙ୍କ ଭିତରେ କିଛି ବି ଗୁଣ ନାହିଁ। ତ ସୁମନ କହିଛନ୍ତି, ତୁମେ ଏମିତି କାହିଁ କହୁଛ ମ, ମୋ ଝିଅ ସବୁ କିଛି କରିପାରିବେ। ଏପଟେ ଇନା ଟିନା ଯେମିତି କମ୍ପିଟିସନ୍ରେ ବସିକି ଶାଢ଼ୀକୁ ଟଣାଟଣି ହେଉଛନ୍ତି, ନାଇଁ ଦେ ମୁଁ କରିବି, ସିଏ କହୁଛନ୍ତି ନାଇଁ ଦେ ମୁଁ କରିବି। 2 ଜଣ କ'ଣ ଶାଢ଼ୀ ଚିରି ଯାଇଛି ଆଉ 2 ଜଣ ଯାକ ପଡ଼ିଯାଇଛନ୍ତି। ଏହାପରେ ସମସ୍ତେ ହସିଛନ୍ତି। ତ୍ରିନାଲି ଆସିକି ଉଠେଇଛନ୍ତି ସେ 2 ଜଣଙ୍କୁ ଆଉ କହିଛନ୍ତି, ତୁମେମାନେ ହସୁଛ କାହିଁକି ଆଁ? ଯଦି କାଲି ଆମେ ପଡ଼ିଯିବା ତାହେଲେ ଏମିତି ହସିବ ଆମ ଉପରେ କି କେମିତି ଲାଗିବ କହିଲ? କିଏ ପଡ଼ିଗଲେ ହସିବାଟା ଠିକ୍ ନୁହେଁ। ତ ପଚାରିଛନ୍ତି ଇନା ଟିନାକୁ, ତୁମେମାନେ ଠିକ୍ ଅଛ ତ? ସେମାନେ କହିଛନ୍ତି ହଁ, କାନ୍ଦିଛନ୍ତି ନା, ତୁମେ କାନ୍ଦନି, ମୁଁ ତୁମକୁ ପାଣି ଆଣିକି ଦେଉଛି କହିକି ତ୍ରିନାଲି ଦୌଡ଼ିକି ବାହାରକୁ ଯାଇଛନ୍ତି। ଏହାପରେ ମଲ୍ଲିକ କହି ଛିଡ଼ା ହେଇଛନ୍ତି, ୱାଇନ୍ ଗ୍ଲାସ୍ ଧରିକି କହିଛନ୍ତି, ବଢ଼ିଆ ହେଲା, ଏତେ ଦିନ ପରେ ମୋ ଝିଅ ମୋର କିଛି କାମରେ ଆସିଲେ, ଏବେ ଦେଖିବି ତ୍ରିନାଲି ତୋର ଶାଢ଼ୀରୁ ଦାଗ କିଏ ଲିଭେଇବ କହିକି ସେ କହିଛନ୍ତି, ୱାଇନ୍ ଗ୍ଲାସ୍ ଢାଳିଦେଲେ କେହି ବି ଶାଢ଼ୀରୁ ଦାଗ ଯିବନି। ତ ଢାଳି ଦେଇଛନ୍ତି। ତ୍ରିନାଲି ଆଣିକି ସେ 2 ଜଣଙ୍କୁ ପାଣି ଦେଇକି ଯେମିତି ବସିଛନ୍ତି ତ କାନ୍ଦିବାକୁ ଲାଗିଛନ୍ତି, ଏ ଶାଢ଼ୀରେ କେମିତି ଦାଗ ଲାଗିଲା, ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି, ଆଉ କ'ଣ ହେବ ଏବେ। କ୍ରିଷିକା ସରି, ତୋର ବି ସମ୍ପର୍କ, ତୋର ବି କ୍ୟାରିୟରରେ ମୁଁ ଦାଗ ଲଗେଇଦେଲି ଭବିଷ୍ୟତରେ ଏ ଶାଢ଼ୀରେ ଦାଗ ଲଗେଇବା ସହିତ, ମୁଁ ଏବେ କ'ଣ ଯେ କରିବି। ତ ଆସିକି ତାଙ୍କୁ କହିଛନ୍ତି ମ୍ୟାଡ଼ାମ୍ କି ଆଉ ଅଧଘଣ୍ଟା ତୁମ ପାଖରେ ସମୟ ରହିଲା, ଆଉ ଫ୍ୟାସନ୍ ଶୋରେ ଭାଗ ନେବା ପାଇଁ କଣ୍ଟେଷ୍ଟାଣ୍ଟ ସମସ୍ତେ ରେଡ଼ି ହେଇସାରିଲେଣି, ଜଲ୍ଦି ତୁମେମାନେ ରେଡ଼ି କର ଶାଢ଼ୀ। ତ୍ରିନାଲି ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି, କ'ଣ ଯେ ସେ କରିବେ। ଏପଟେ କ୍ରିଷିକା ଆସିଛନ୍ତି ଆଉ ଦେଖିଛନ୍ତି କେମିତି ତାଙ୍କ ପିଲାମାନଙ୍କୁ ତାଙ୍କ ବାପା ଗେହ୍ଲା କରୁଛନ୍ତି। କହିଛନ୍ତି, ତୋ ବାପା ଥିଲା ଯାଏଁକେ ତୋତେ କିଛି ବି କଷ୍ଟ ହେବନି, ତୋର ମେଡ଼ିସିନ ଔଷଧ କିଛି ବି ଦରକାର ନାହିଁ, ମୁଁ ଅଛି ତୋ ସହିତ। କ୍ରିଷିକା କହିଛନ୍ତି, ଏ ପିଲା ଉପରେ ମୋର ଯେତିକି ଅଧିକାର ଅଛି କାର୍ତ୍ତିକଙ୍କର ବି ସେତିକି ଅଧିକାର ଅଛି, ମୋତେ କାର୍ତ୍ତିକଙ୍କୁ ଏ କଥା କହିବାକୁ ପଡ଼ିବ କହିକି ଯେମିତି ଫୋନ୍ ଲଗେଇଛନ୍ତି, କାର୍ତ୍ତିକ କ'ଣ କରିଛନ୍ତି, ଫୋନ୍କୁ କାଟି ଦେଇଛନ୍ତି। ଆଉ କ୍ରିଷିକା ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି, କହୁଛନ୍ତି ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ, ତ କାନ୍ଦିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।